ଅଟୋମେଟିକ୍ ସେ ତାର ଡ୍ରାଏ ହେଉଛି। ଏଇଟା ଯଦି ଟେକିଦେବ, ସେ ତା ଅଟୋମେଟିକ୍ ସେ ତାର ବନ୍ଦ ହେଇଯିବ। ଇଏ ପାୱାର ଅନ୍ ଅଫ୍ ସୁଇଚ୍, ଇଏ ତାର ପ୍ରୋଗ୍ରାମ କେତେ ରହିଛି, ୱାଟର ଲେଭେଲ୍ କେତେ ଏଇଠି ଦେବ। ଫ୍ଲାଇଂ କିସ୍ ଦିଅ। ଟିକେ କଥା ଖାଲି ବନ୍ଧୁକ କାଢ଼ିଦେବ। ଡିସୁମ୍ ଡିସୁମ୍। ହଁ, ଆଣିଲ କହୁନ ମାର୍କେଟ। ଆଜ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back to my new blog. ତ ବହୁତ ଦିନ ପରେ ଆଜି ପୁଣି ବ୍ଲଗ୍ ବନାଉଛି। ଏଠି ତ କିଏ ଅଛି? ଗେଲୁ ଗାଧୋଇକି ସକାଳୁ ନ ଲଙ୍ଗଳା ହେଇକି ବୁଲୁଛି। ବହୁତ ଦିନ ପରେ ଆଜି ପୁଣି ବ୍ଲଗ୍ ବନାଉଛି। ଆଉ ଆଜି ତ ସଂକ୍ରାନ୍ତି, ସୋମବାର ସଂକ୍ରାନ୍ତି, ସେଇଥିପାଇଁ ଭାବିଲି ଆଜିଠୁ ହିଁ ଷ୍ଟାର୍ଟ କରିଦେବି। କିଛି ଦିନ ହେଲା ବନେଇ ନଥିଲି। କିଛି ଦିନ କ'ଣ, ମାସେ ଭଳିଆ, ମାସେ 4-5 ମାସ, 6 ମାସ ଭଳିଆ ହେବ ଭିଡ଼ିଓ ଅପଲୋଡ଼ ହେଇନଥିଲା, ବନେଇ ପାରିନଥିଲି ଟୋଟାଲି ଭିଡ଼ିଓ, ତ ଏଇଥିପାଇଁ ଅପଲୋଡ଼ ହେଇନଥିଲା। ତ ଭାବିଲି କି ଆଜି ବହୁତ ବଢ଼ିଆ ଦିନ, ତ ଆଜି ହିଁ ଷ୍ଟାର୍ଟ କରିଦେବି, ମାନେ ରିଷ୍ଟାର୍ଟ କରିବି ଆଜି। ସେ ଗେଲୁ ସିଆଡ଼ୁ କୁଆଡ଼େ ଯାଇ ଦେଖ କ'ଣ କଲାଣି ବାଥରୁମ୍ରେ। କ'ଣ କରୁଛୁ ଏଠି ଗେଲୁ? ଚାଲ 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 ଚାଲ, ଘରକୁ ଚାଲ, ଘରକୁ ଚାଲ, ପଡ଼ିଯିବ, ଚାଲ ଘରକୁ ଚାଲ ଚାଲ। ବାଥରୁମ୍ରେ ବସିଛି, ତାର ପାଣି ଫାଣି ପୁରା ହେଉଛି। ଏବେ 2 ଦିନ ଗୋଟେ ୱାସିଂ ମେସିନ୍ ଆଣିଥିଲୁ ଆମେ ଏ ଧୋଇବା ପାଇଁ, କପଡ଼ା ପତ୍ର ଧୋଇବା ପାଇଁ ଅସୁବିଧା ହେଉଥିଲା, କପଡ଼ା ଧୋଇବା ପାଇଁ ହାତରେ। ତୁ କାହିଁ ଯାଉଛୁ କହିଲୁ? ପଡ଼ିଯିବୁ। ହଁ, ସେ ତାର ଏଥିରେ ଅଟୋମେଟିକ୍ ତାର ପାଣି ଡ୍ରେନ୍ ହେବ, ଚାଲିବ। ବହୁତ ବଢ଼ିଆ। ପଡ଼ିଯିବୁ, ପଡ଼ିଯିବୁ ସେଠି, ଯାଆନି ଯାଆନି, ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ। ଲାଟ୍ରିନ୍ ଭିତରେ ପହଞ୍ଚିବ, ଚାଲ ସେଠି। ସିଆଡ଼େ ନୁହଁ, ସିଆଡ଼େ ନୁହଁ, ସିଆଡ଼େ ନୁହଁ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଘରକୁ ଆସ, ଘରକୁ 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 ଚାଲ। ମାନେ ଏତେ ଦୁଷ୍ଟ ହେଉଛି କ'ଣ ସକାଳୁ, ଡେଲି ସବୁବେଳେ ଆର ଦୁଷ୍ଟାମି। ଏଇଠି ରହିଲା ତା ମମି, କ'ଣ ରୋଷେଇ କରୁଛି ସକାଳୁ ସକାଳୁ। ୟାର ଟିଭି ଦେଖିକି ଇଏ ବି ଟିଭି ଦେଖୁଛି। ରୋଷେଇ କରୁଛୁ ନା ଟିଭି ଦେଖୁଛୁ ତୁ?
ବସେଇବା ରୋଷେଇ।
କ'ଣ ରୋଷେଇ?
କାଙ୍କଡ଼ ଆଳୁ ଭଜା।
ଏଠି ଭାଜିବା ପାଇଁ କାଟିକି ଥୋଇଛି ଏଠି ନା। ଆଜି ତ ସଂକ୍ରାନ୍ତି, ସଂକ୍ରାନ୍ତିରେ ସାଧା ହବ ଘରେ, ଆଉ କିଛି ନାହିଁ। ସେଇପଟେ ବ୍ୟାକଗ୍ରାଉଣ୍ଡ ଗୀତ ଚାଲିଛି ଭାଇ, କପିରାଇଟ୍ ପଳେଇ ଆସିବ ଗ୍ୟାରେଣ୍ଟି ନାହିଁ। ଗୀତ ଚଲେଇଛୁ, କପିରାଇଟ୍ ଷ୍ଟ୍ରାଇକ୍ ଆଇବ ଏଥିରେ। ତ ୱାସିଂ ମେସିନ୍ ମୋର ବି କେତେ କପଡ଼ା ଅଛି, ଏଇଟା ଧୁଆ ହେବ ସବୁ। ନୂଆ ୱାସିଂ ମେସିନ୍ ତ ଧୋଇଲେ କେମିତି କ'ଣ ତାର ଫଙ୍କସନ୍ ମୁଁ ବି ଜାଣିନି, ବହୁତ ସାରା ଫଙ୍କସନ୍ ଅଛି ଆର। ଇଏ ନା ଅଟୋମେଟିକ୍ ଡ୍ରାଏ ହେଉଛି, ଏଠି ଚାଲିଛି ଡ୍ରାଏ, ଅଟୋମେଟିକ୍ ସେ ତାର ଡ୍ରାଏ ହେଉଛି। ଏଇଟା ଯଦି ଟେକିଦେବ, ସେ ତା ଅଟୋମେଟିକ୍ ସେ ତାର ବନ୍ଦ ହେଇଯିବ। ଇଏ ପାୱାର ଅନ୍ ଅଫ୍ ସୁଇଚ୍, ଇଏ ତାର ପ୍ରୋଗ୍ରାମ କେତେ ରହିଛି, ୱାଟର ଲେଭେଲ୍ କେତେ ଏଇଠି ଦେବ ୱାଟର ଲେଭେଲ୍। ତାପରେ ଏଇଟା ହାର୍ଡ଼ ୱାଟର ପାଇଁ, ଯଦି ଅଧିକା ହାର୍ଡ଼ ଅଛି ୱାଟର ତାହେଲେ ଏଇଟାକୁ ଦବେଇଲେ ତାର ବହୁତ ସାରା ଫଙ୍କସନ୍ ଅଛି। ଆଉ ଏପଟେ ବି କେତେ ଦେଇଛି ଫଙ୍କସନ୍। 6 ସେକେଣ୍ଡ ରହିଲା, ସରି, 6 ମିନିଟ୍ ପୁରା କମ୍ପ୍ଲିଟ୍ ହେଇଯିବ ଏଇଟା ଧୁଆ। ବହୁତ ଭଲ ହେଲା, କାହିଁକିନା ହାତରେ ଧୋଇ ହେଉନଥିଲା। ସେ ଦେଖ କେମିତି ବସିକି ସେ ତାର ଗୀତ ଦେଖୁଛି, ଟିଭି ଦେଖିବାରେ ସେ ତାର ବ୍ୟସ୍ତ। ନହେଲେ ତ ନାଇଁ ମୋଟୁ ପତଲୁ ସକାଳୁ ସକାଳୁ। ମୋ କପଡ଼ା ଗୁଡ଼ା ବି ଧୁଆ ହେବ। ଆଉ ସକାଳୁ ଖାଲି ମୁହଁ ଧୋଇକି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଭାବିଲି ଆଜି ଭଲ ଦିନ ଅଛି, ଆଜି ହିଁ ବ୍ଲଗ୍ ବନେଇବି। 6-7 ମାସ ହେଇଯିବ ବୋଧେ। ଭିଡ଼ିଓ ଦେଖିଲେ ଜଣାପଡ଼ିବ, ଲାଷ୍ଟ ଭିଡ଼ିଓ ମୋର କେଉଁ ଦିନ ଅପଲୋଡ଼ ହେଇଥିଲା ତାକୁ ଦେଖିଲେ ଜଣାପଡ଼ିବ। ତ ବର୍ଷା ହେଉଛି ସକାଳୁ ଦେଖ, ଏଇନା ଖରା କମ୍, ବର୍ଷା ଅଧିକା ଏବେ। ଆଉ ଇଏ ରହିଲା ଆମ ସବୁ ଗଛପତ୍ର, ଯାହା ବି ଲାଗିଥିଲା ଗଛ ଗୁଡ଼ା, ତାକୁ ଖାଦ୍ୟ ଫାଦ୍ୟ ଟିକେ ଦେଇଛି। ଇଏ ଦେଖ, ୟା ତଳେ କ'ଣ ଉଠିଛି ଦେଖ। ଇଏ କ'ଣ କହିଲ? ଜାମି ଗଛ, ପିଜୁଳି, ସବୁଗୁରା ପିଜୁଳି ଗଛ ୟା ତଳେ ଉଠିଛି। ମାନେ ଯେଉଁ ତମ ପିଜୁଳି ଆମର ଯେଉଁ ଖରାପ ହେଇଯାଉଥିଲା, ସେଇପଟେ ଅଛି ଗୋଟେ ପିଜୁଳି ଗଛ, ସେତବେଳେ ଖରାପ ପିଜୁଳି ଯେଉଁ ତମ ବାହାରୁଥିଲା, ତାକୁ ଆଣିକି ଗଛ ତଳେ ଦେଇଦେଉଥିଲେ, ୟାର ଖାଦ୍ୟ ହେଇଯାଉଥିଲା, ନ୍ୟାଚୁରାଲ୍ ଫୁଡ଼୍ ଗଛ ପାଇଁ। ଗାଧେଇ ନେଇଯାଏ ସକାଳୁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଗଞ୍ଜି ପିନ୍ଧିକି ବୁଲୁଛି, ବାନିଆନ ପିନ୍ଧିକି। ଇଏ ଆର ଛାଡ଼ିବ ନାହିଁ, ଇଏ ଖାଲି ଯାହା ସକାଳୁ ଉଠିବ ମାନେ ଆସୁ ଆସୁକା ଟିଭି ଦେଖିବ। କ'ଣ କରୁଛ? କ'ଣ ଦେଖୁଛ? ହଁ ହଁ, ଟିଭି ଦେଖୁଛ?
ମୋଟୁ ପତଲୁ ଦେଖିବନି? ହଁ, ମୋଟୁ ପତଲୁ ଲଗେଇବା। ଗୀତରେ କପିରାଇଟ୍ ଆସିବ ହେଲା। ମୋଟୁ ପତଲୁ ଲଗାଉଛି, ରହିଯାଅ। ଅଧିକା ସାଉଣ୍ଡ ହେଲେ ବା ଇଏ ହେଇଯିବ, କପିରାଇଟ୍ ପଳେଇ ଆସିବ। ତ ଇଏ ଆମର ରୋଷେଇ ବସେଇ ଦେଲାଣି ଜ୍ୟୋତି। ଆମେ ଛୁଆନି, ଆମେ ଗାଧେଇନୁ। ତୁ ରୋଷେଇ ବନଉଛୁ ନା ଟିଭି ଦେଖୁଛୁ ତୁ? ହଁ।
ରୋଷେଇ ବନାଉଛି, ଟିଭି ଦେଖୁଛି।
ସିଏ ଗେଲୁ କ'ଣ କରୁଛି? ସିଏ ତାର ଚେୟାର ସହ ଲାଗିକି ଚେୟାର ଉପରେ ଠିଆ ହେଇକି ତାକୁ ମୋଡ଼ି ଭାଙ୍ଗି ଖାଲି ପକଉଛି। କପିରାଇଟ୍ ପଳେଇ ଆସିବ, ସେଥିପାଇଁ ଭାଇ ଭୟ ଲାଗୁଛି। କଦଳୀ ରହିଲା। କାଲି ଆଣା ହେଇଥିଲା, କଞ୍ଚା ଥିଲା। ରାତି ପାଇବ ମାନେ ପୁରା ପାଚିଗଲାଣି। କାଲି ଯାଇଥିଲେ ସମସ୍ତେ, ଆମର ଜ୍ୟୋତି ବୋଉ ଯାଇଥିଲା ପରିବା ଆଣିବାକୁ। ପରିବା ସବୁ ଥୁଆ ହେଇଛି। ଶସ୍ତା ଥିଲା ନା କାଲି ପରିବା ନା? ହୁଁ। ଇଏ ରହିଲା ଆମ ଠାକୁର ଘର, ମହାପ୍ରଭୁ ଘର, ଯେଉଁଠିକି ପୂଜା ହେଉଛି। ମୁଁ ତ ପୂଜା କରୁନି, ବୋଉ ପୂଜା କରିବ, ନହେଲେ ନାହିଁ ଜ୍ୟୋତି ପୂଜା କରିବ। ହଁ, ଭାଙ୍ଗିଯିବ, ମୁଁ ବସିଲେ ରହିବନି। ଆଉ ଟିକେ ପରେ ମୁଁ ବାହାରିବି ଅନଲାଇନ୍ ମୋର ଡ୍ୟୁଟି କରିବା ପାଇଁ। ଆଉ ଯାହା ବି ସାଡ଼ୋଫେକ୍ସ ନହେଲେ ସ୍ୱିଗି, ବ୍ଲିଙ୍କିଟ୍, ତିନି ଚାରିଟା ପାଞ୍ଚଟା ଆପ୍ ଅଛି ଯେଉଁଥିରେ ମୁଁ କାମ କରୁଛି। ଆଉ ଟିକେ ପରେ ବାହାରିବି, ଗାଧୋଇ ପାଧେଇ ଖାଇକି ବାହାରିବି। ତ ଦେଖିବା ସେତେବେଳେ ଯାଏଁ ଆଉ କ'ଣ କରିବା। ଫାଷ୍ଟ ଯିବି କପଡ଼ା ଧୋଇବି ୱାସିଂ ମେସିନ୍ରେ। ୱାସିଂ ମେସିନ୍ ପୂଜା ହେଇନି ନା ଆଜି? ଆଜି ପୂଜା କରିଦେଉନୁ। କେଉଁଦିନ? ଆଜି କରୁଛି। ହଁ, ଆଜି ଭଲ ହେଲା, ସଂକ୍ରାନ୍ତି ଥିଲା, ୱାସିଂ ମେସିନ୍ ବି ପୂଜା ହେଇଗଲା। ଏଇଠି ମୁଁ ବି ଦେଖିନଥିଲି, ଚନ୍ଦନ ଟିପା ଲାଗିଛି, ପୂଜା ହେଇଯାଇଛି। ଆଉ 2 ମିନିଟ୍ ରହିଲା ହେବା ପାଇଁ, ହେଇଗଲାଣି, ବାସ୍ ବନ୍ଦ ହେଇଯିବ ଅଟୋମେଟିକ୍। ତାପରେ ମୋ କପଡ଼ା ପକେଇବି। ମଇଳା ହେଉଛି ନା, ବର୍ଷା ଦିନ ବାହାରେ ବାଇକ୍ ଧରି ବୁଲିଲା ଆସି କାଦ ଫାଦ ଛିଟକୁଛି, ଜଲ୍ଦି ମଇଳା ହେଉଛି। ଯାହା ତ ଏଇ ଗୋଡ଼ ଗୁଡ଼ା ଅଧିକା ହେଉଛି ଆଗ, ଏଇ ଗୋଡ଼ ପଟେ। ତ ଆଗ ଯିବି ୱାସିଂ ମେସିନ୍ରେ ପକେଇ, ତାପରେ ମୁଁ ଯିବି ଗାଧେଇକି ଖାଇ ପିଇକି ବାହାରି ଯିବି ମୁଁ ମୋର ଡ୍ୟୁଟି କରିବା ପାଇଁ ସ୍ୱିଗିରେ। ହଁ, ଭିଡ଼ିଓ ବନଉ ତୁ? ହଁ, କାଲି କୁଆଡ଼େ ଯାଇଥିଲ? ମାର୍କେଟରୁ କ'ଣ ଆଣିଲ? ହଁ, କ'ଣ ଆଣିଲ ମାର୍କେଟରୁ? ହଁ, କ'ଣ ଆଣିଲ କହୁନ ମାର୍କେଟରୁ? ମାର୍କେଟରୁ କ'ଣ ଆଣିବାକୁ ଯାଇଥିଲ? ଚିକେନ। ଆଉ ସେ ପରିବା କିଏ ଆଣିଲା କାଲି?
କହୁନୁ ମାମା, ଛତୁ ଆଣିଲି।
ହଁ, ଯିବା ଯିବା। ମୁଁ ସେଠି କ୍ୟାମେରାଟା ଥୋଉଛି ହେଲା, ଥୋଉ ଥୋଉକା ସାଙ୍ଗେ ସାଙ୍ଗେ ଧରୁଛି, କହୁଛି ମୁଁ ଭିଡ଼ିଓ ବନେଇବି। ହଁ, ବନେଇବ ବନେଇବ ବନେଇବ। ହଁ।
ମତେ କାଟ କର, ଭିଡ଼ିଓ ବନାଏ।
ହଁ, ଭିଡ଼ିଓ ତମେ ଆଉ ଟିକେ ବଡ଼ ହେଇଯାଅ, ବଡ଼ ହେଲେ ବନେଇବ ହେଲା। ଜଲ୍ଦି ଜଲ୍ଦି ବଡ଼ ହେଇଯିବ, ବଡ଼ ହେଲେ ଭିଡ଼ିଓ ବନେଇବ ହେଲା।
କହିଦେଲୁ ହାଇ ଗାଇସ୍, ଆମେ କାଲି ମାର୍କେଟ ଯାଇଥିଲୁ କହିଦେ।
ହଁ, କହିଦେଲ କହିଦେଲ, ହାଇ ଗାଇସ୍। ହାଇ କରୁନ, ହାଇ କର, ହାଇ କର।
ହାଇ କରିଦେ ଗାଇସ୍, ହାଇ କରିଦେ।
ହାଇ କରିଦେଲ ନା? ତାହେଲେ ତମେ ଦୁଷ୍ଟ ପିଲା। ଆଉ ତମେ ହାଇ କରୁନ, ହାଇ କର।
କହୁଛି ମତେ ଷ୍ଟିକ୍ ଟା ଦିଅ।
ହାଇ କର, ହାଇ କର, ମୁଁ ଦେବି। ହାଇ କର। ଆଉ ପପି ଦେଇଦେଲ ସମସ୍ତଙ୍କୁ। ଏମିତି ଏମିତି Flying କିସ୍ ଦିଅ।
flying kiss।
ନା, ମୁଁ ଏଠି କ୍ୟାମେରାଟା ଥୋଉଛି, ସାଙ୍ଗେ ସାଙ୍ଗେ କହୁଛି ମୁଁ ଭିଡ଼ିଓ ବନେଇ ମୋତେ ଦିଅ କ୍ୟାମେରା। ଏବେ ଯିବା ଖାଇବା। କ'ଣ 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 ଲଗେଇବ? ହଁ, ଲଗେଇବା ଲଗେଇବା ଯାଉଛି। ତାପରେ ଖାଇବା ବାଢ଼ୁଛ, ତେବେ ଖାଇବି, ଖାଇକି ଆଇଡ଼ିଆ ଅନ୍ କରିବି, ତାପରେ ଯିବି ସ୍ୱିଗି। ତାପରେ ଆଳୁ କାଙ୍କଡ଼ ଭଜା, ଯାଉ ଭାତ ନା ଏପଟେ ଆମ ଯାଉ ଭାତ ଖାଇଦେଇକି ଆଇଡ଼ିଆ ଅନ୍ କରିବି, ତାପରେ ବାହାରିକି ଦେଖନ୍ତୁ। ଇଏ କ'ଣ ହେଲା, କ'ଣ ହେଲା ତମର କହିଲ? ଲଙ୍ଗଳା ହେଇକି ବୁଲୁଛି ବା।
ଏ କୋଉ ଆଚାର ଦେବି, ଲଙ୍କା ଆଚାର ନା ଆମ୍ବ ଆଚାର ନା କଣ?
ଆମ୍ବ, ଆମ୍ବ, ଲଙ୍କା। ହୁଁ, କ'ଣ ହେଲା? ହଁ, କାଟୁଛି କାଟୁଛି ଆଳୁଟି। ହଁ, ଆଳୁ କାଟୁଛି। ସେ ଖାଲି ଆଳୁ ଦେଖିବ, ଯୋଉ ଆଳୁ ଟମାଟର ନା କ'ଣ ଏଇଟା, ଆଲୁ କା ଚାଲୁ ଏଇଟା, ସେଗୁଡ଼ା ହିଁ ଦେଖିବ। ଲଙ୍ଗଳା ହେଇକି ବୁଲୁଛି ବା, ଲଙ୍ଗଳା ହେଇକି କାହିଁ ବୁଲୁଛ? ଗାଧେଇ ନେଇ ଯାଇ ସେ ଗାଧେଇବ, ଗାଧେଇଲା ପରେ ଯାଇକି ପ୍ୟାଣ୍ଟ ସାର୍ଟ ପିନ୍ଧିବ। ଲଙ୍ଗଳା ହେଇକି ତାର ଯଦି ଭିଡ଼ିଓ ଆଣିବ ମାନେ ଇଏ ୟୁଟ୍ୟୁବ୍ ୱାର୍ଣ୍ଣିଂ ଦେଉଛି, ସେଥିପାଇଁ ଭିଡ଼ିଓ ଆସିବନି ସେଗୁଡ଼ା। ଫୁଲ୍ ଫେସ୍ ଭିଡ଼ିଓ ନେଇ ହେଉନି ତାର ଅମିତର। ରାତି ପାଇଲା ମାନେ ସେ ତାର ଆଳୁ ଦେଖିବ, ନହେଲେ ନାହିଁ ଇଏ। ତା ଟିଭି ଟିକେ ବନ୍ଦ କରିବାର ଅଛି, ଟିଭି ଦେଖା ଅଧିକା ହିଁ ଦେଖୁଛି ଏବେ।
ବର୍ଷା ଭଳିଆ ଟେକିକି ରଖିଛି। ବର୍ଷା ହେଉନି ନା ଖରା ହେଉଛି ନା ବର୍ଷା ହେଉଛି ବା। ବର୍ଷା ହେବ ମାନେ ନାଦିଦେବ ପୁରା, ଆସିବ ପୁରା ଘଣ୍ଟାଟେ 2 ଘଣ୍ଟା। ବାଢ଼ିଦେଲୁ ଖାଇବା। ଏଇଠି ବଢ଼ା ହେଇଗଲା ଆମ ଖାଇବା। ଖାଇକି ବାହାରି ଯିବି ସ୍ୱିଗି ଡ୍ୟୁଟି କରିବା ପାଇଁ। କାଲି ବି ଯାଇଥିଲି, କାଲି ସେତେ ହେଇନଥିଲା, କାଲି ଟିକେ କମ୍ ହେଇଥିଲା ଇନକମ୍। ତ ଯାଉଛି ଆଗ ଖାଇବି। ଦେଲା, ଗାଧେଇଲା, ଗାଧେଇ ଯାଇକି ଡ୍ରେସ୍ ପିନ୍ଧିଲା। ବନ୍ଧୁକ ଅଛି, ବନ୍ଧୁକ ଗୁଳି ମାରିବ କାହାକୁ? କାହାକୁ ମାରିବ ଗୁଳି? ମୋତେ ଏବେ ଦେଖୁଥିଲା ଏମିତି ମାରିବ ବୋଲି ଗୁଳି। କେମିତି କେମିତି ଦେଖି?
ମାମାକୁ ଦେଖେଇଦେ, ମାମାକୁ ଦେଖେଇଦେ।
ଏମିତି ହଁ।
ଏ ଗେଲୁ।
ଠିଆ ହେଇଛି କୋଳ, ଦେଖୁନୁ ଦେଖି। କୁଆଡ଼େ କୁଆଡ଼େ? ସିଆଡ଼େ କୁଆଡ଼େ? ସିଆଡ଼େ ଗଲାଣି ଦୌଡ଼ିକି। କାର୍ଟୁନ ବନ୍ଦ କରିବାକୁ ପଡ଼ିବ, ନହେଲେ କପିରାଇଟ୍ ପଳେଇ ଆସିବ। କପିରାଇଟ୍ ପଳେଇ ଆସିବ। ଇଏ ହେଲା ମୋ ବୋଉ, ଦେଖ ଏଇଠି।
ମାତାଶ୍ରୀ।
ଆଉ ଜ୍ୟୋତି ସେ ଗୋଟେ ପୁଣି ତାର ରୋଷେଇ କରିବା ପାଇଁ ସେ ତାର ବଇଛି, କ'ଣ କାଟା କାଟି କରୁଛି ପରିବା। ହଁ।
ଭଜା ହବ।
ମମି କ'ଣ ରୋଷେଇ କରୁଛି? ରୋଷେଇ ହେଇଥିଲା, ମୁଁ ଖାଇଲି ଯାଉ ଭାତ। ଆଉ ଥରେ ନା ଭେଣ୍ଡି କାଟୁଛି ତାର, ଭେଣ୍ଡି କାଟୁଛି, ଭାଜିବ ନା କ'ଣ। ଏପଟେ ଡାଲମା ବଇଛି, ଇଏ ଆଜି ବନଉଛି ବୋଉ।
କେବେ ବନଉନି, ଆଜି ବନଉନି।
ସବୁଦିନ ବନ ଇଏ ବା ଏଠି ଖାଲି ଚଢ଼ି ଯାଉଛି, ହେଲା ପଡ଼ିଯିବ କହିଲେ ବି ଶୁଣୁନି। ମୋ ପର୍ସ ଧରିଦେଲା, ତାକୁ କାଢ଼ିକି ସବୁ ପୁରା ଉଲ୍ଟା ପୁଲ୍ଟା ସବୁ କରିଦେବ। ହଁ, ଗୁଳି ମାରିଦେବ। କୁଆଡ଼େ? ମାର୍କେଟ ଯିବ? ମାର୍କେଟ ଯାଇ କ'ଣ କରିବ?
ଆଣିବ।
ଖାଲି ତ ବନ୍ଧୁକଟା ଧରିଦେଇ ଖାଲି ଏମିତି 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 ଖାଲି କରୁଛି।
ଗେଲୁ।
ହେଲା, ତା ଆଳୁ ଚାଲିଛି ଦେଖ ଏଠି ଆଳୁ।
ମାଛ ଆଣିବ, ଚିକେନ ଆଣିବ।
ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ଆଇଁଷ କିଏ ଖାଉଛି? ହଁ।
ହାଇ ଗାଇସ୍।
ନାଇଁ, ଆଇଁଷ ନାହିଁ। ରାତି ଆସିବ। ହାଇ ଗାଇସ୍, ଆମେ ରାତି ଆସିବୁ।
ଡ୍ୟାନ୍ସ କରିଦେଲୁ।
ତା ଗୀତ ବଜିଲେ ଡାନ୍ସ ହବ, ଗୀତ ବଜିଲେ କପିରାଇଟ୍ ଆଇବ, ହବନି। କାହା ବଲ୍? କାହା ବଲ୍ ଏଇଟା? ହଁ, ଆଉ ବଲ୍ରେ ଖେଳୁନୁ, ଟିଭି କାହିଁ ଦେଖୁଛ? ହଁ, ନାଇଁ, ଟିଭି ଲଗା ହବନି, ତମେ ଛୋଟ ପିଲା, ଟିଭି ଦେଖିବନି ହେଲା। ନା, ତମେ ଛୋଟ ପିଲା, ଛୋଟ ପିଲା, ତମେ ଟିଭି ଦେଖିବନି। ତ ହେଲାଣି 11ଟା, 11:30 ହେଲାଣି। 12ଟା ଆସିକି ମୁଁ ଏଠୁ ବାହାରିବି ସ୍ୱିଗି ଯିବା ପାଇଁ। ଏଇଠି ମୋ ସ୍ୱିଗି ବ୍ୟାଗ୍, ଏଇଠି ହେଲମେଟ୍ ଅଛି, ତା ଭିତରେ ପାଣି ବୋଟଲ, ଗୋଟେ କପଡ଼ା, ବାସ୍ ଏତିକି। ଆଉ ତା ଭିତରେ ରେନକୋଟ୍ ବି। ବର୍ଷା ହେଉଛି ନା, କେତେବେଳେ କ'ଣ ବର୍ଷା ହେଇଯିବ ଗ୍ୟାରେଣ୍ଟି ନାହିଁ, ସେଥିପାଇଁ ରେନକୋଟ୍ ବି ତାରି ଭିତରେ ହିଁ ଅଛି। ସେ କ'ଣ କଲା ହିଁ ଗଲି ସିଆଡ଼ୁ କୁଆଡ଼େ? ତା ଚେୟାର ନେଇକି ନିଅ, ତମ ଚେୟାର ନିଅ, ସେଇଠି ନେଇକି ରଖ, ସେଇଠି ନେଇକି ରଖ ତାକୁ, ସେଇଠି ନେଇକି ରଖ। କେଉଁଠି? ନା, ସେ ବାହାରି ନିଅନି, ବାହାରି ନିଅନି, ନେଇଯିବେ, ନେଇଯିବେ। ନାଇଁ, ଯାଅନି, ଯାଅନି, ସିଆଡ଼େ ଯାଅନି, ବିଲେଇ ଅଛି ବା। ତା ଚେୟାର ଆଇଲାଠୁ ଚେୟାରରେ ମାନେ ବସିକି ସବୁ ଉପରେ ଆଡ଼େ ଚଢ଼ିକି ସବୁ ପୁରା କାଡ଼ କୁଡ଼ୁ ସବୁ ଦେଇଛି ଏଠି କରିଦେଇଛି। ପକେଇଛି କି ଏଠି?
ଖେଳୁଛୁ କଣ ୟା ଗୋଟେ ନା?
ଖେଳୁଛ ନା ଟିଭି ଦେଖୁଛ? ହଁ।
ଆଣି ଭରା।
ଖେଳୁଛ ନା ଟିଭି ଦେଖୁଛ? କ'ଣ ପାଇଁ? ସେ ଟିଭି ଦେଖୁଛି, କେତେବେଳେ ଖେଳୁଛି, କିଛି ଗ୍ୟାରେଣ୍ଟି ରହୁନି ତାର। କାଢ଼ିକି ସବୁ ଖାଲି ଫୋପାଡ଼ିବ ସବୁ ଗୋଟେ ଗୋଟେ। ହଁ, 12ଟା ହେଲେ ମୁଁ ବାହାରି ଯିବି ସ୍ୱିଗି ଯିବା ପାଇଁ। ବର୍ଷା ପାଇଁ ମାନେ ଟିକେ ଯିବାକୁ ଟିକେ ଇଚ୍ଛା ହେଉନି। କେତେବେଳେ ମାନେ ବର୍ଷା 2 ମିନିଟ୍ ହେବ, ତାପରେ ବନ୍ଦ ହେଇଯାଉଛି, ହେଉଛି ବନ୍ଦ ହେଉଛି। ରେନକୋଟ୍ କାଢ଼ିବ ନା ପିନ୍ଧିବ, ଗରମ ହେଉଛି ରେନକୋଟ୍ ପିନ୍ଧିଲେ ତଥାପି। ସେଥିପାଇଁ ଟିକେ ଲେଟ୍ ହେଉଛି ଯିବା ପାଇଁ ସ୍ୱିଗି।
ବୋଲେ ଚିଙ୍ଗୁଡ଼ି ଅଛି।
ସ୍ପାଇଡରମ୍ୟାନ୍ କାଇଁ? ତ ସ୍ପାଇଡରମ୍ୟାନ୍ ଏଇଠି ବା ସ୍ପାଇଡରମ୍ୟାନ୍।
ସ୍ପାଇଡରମ୍ୟାନ୍ କୁଆଡ଼େ ହଜେଇ ଦେଲେ।
ତା ଗୋଟେ ହାତ, ଗୋଟେ ହାତ।
ଗୋଟେ ହାତ କୁଆଡ଼େ ଖାଇଗଲାଣି ତାର। ତା ଅଣ୍ଡା କାଇଁ ଝିଅ? ଅଣ୍ଡା କାଇଁ, ଚିଙ୍ଗୁଡ଼ି କାଇଁ ତାର ସବୁ ଡବାରେ?
ସେ ଡବା ଭିତରେ ସବୁ ଥିବ। ସବୁ ଫୋପାଡ଼ି ସାରିଲାଣି କାଢ଼ିକି ବା କୁଆଡ଼େ। ସେଇଠି ସେ ଡବା ଅଛି ସେଇଠି।
I ବାପା, ସବୁ ତ ମାନେ ଖୋଲିକି ପକେଇବ ଆଉ।
ତୁ ତା ସାଙ୍ଗରେ ଖେଳିବୁ ନା କ'ଣ? ସବୁ ଏଠି ଗଦା ହେଲା ତାର ଖେଳନା। ଏଇଟା ଆଣିଥିଲୁ ଆଉ କୋଉଠି କହିଲୁ? ପୁରୀରୁ ହେଲା। ଯୋଉଦିନ ଆଣିଲୁ ସେଇଦିନ ଦିନରେ ନେଇକି ଆସିଲୁ, ରାତି ଆଣିଲା ଆସି ତା ଗୋଡ଼ ଫୋଡ଼ ସବୁ ଭାଙ୍ଗିଦେଲା।
ଏଇଟା ବୋଲେ ଏଇଟା ଆମର ସଇଁ।
ସ୍ନୋଇ, ସ୍ନୋଇ କାଇଁ?
ବୋଲେ ଏଇଟା ଚିଙ୍ଗୁଡ଼ି ଭାଜିଛି, ନିଅ।
ସେଇଟା? ଚିଙ୍ଗୁଡ଼ି। ହଁ, ତମେ ଖାଉନ, ତମେ ଖାଅ।
ଅଣ୍ଡାଟା ହେଠି ଅଣ୍ଡା ଭଜା ବୋଲେ ନିଅ, ଅଣ୍ଡା ଭୁଜିଆ।
ଅଣ୍ଡା ପୋଚ୍, ଅଣ୍ଡା ପୋଚ୍, ଅଣ୍ଡା ପୋଚ୍।
ଟମାଟୋ।
ଟମାଟୋ।
ହଁ।
ଶୋଇବା ଖାଉଛି କ'ଣ? ଚେନ୍ ଧରିଛି ପାଟିରେ ଗୋଟେ।
ବୋଲେ ଗେଲ ହଉଛି।
ମାନେ ସେପଟେ ଟିଭି ଚାଲିଛି ହେଲା, ଟିଭି, ତାପରେ ଏପଟେ ତାର ଖେଳନା, ଟିଭି ଖେଳନା ଦୁଇଟା ଥରେ କରି ଦେଖିବ। ସେପଟେ ଖେଳିବ, ଏପଟେ ଦେଖିବ, ସେପଟେ ଟିକେ, ଏପଟେ ଟିକେ, ଦୁଇ ପଟ। ଏଇ ବାବା, ବନ୍ଧୁକ! ଟିକେ ଟିକେ କଥା ଖାଲି ବନ୍ଧୁକ କାଢିଦବ। ଡିସୁମ୍ ଡିସୁମ୍। ମୋ କ୍ୟାମେରା ଫ୍ୟାମେରା ଭାଙ୍ଗିଯିବ। ସ୍ନୋଇ କାଇଁ? ସ୍ନୋଇ ଚୋବେଇବ, ସ୍ନୋଇ।
ବୋଲେ ଆମର କାର ଗାଡ଼ିରେ ବସିବ।
ଚୋବେଇବନି? ହଁ, ବଡ଼ କାରଟା।
ଏଇଟା ଜିପ୍।
ଜିପ୍।
ଏଇଟା କାର। ଏଇଟା ବୋଲେରୋ।
ବୋଲେରୋ। ଆଉ କ'ଣ?
ଆଉ ଗାଡ଼ି କାଇଁ ତୋର?
କିଚେନ୍ ସେଠି ଏଇଠି ଅଛି ତା ଗ୍ୟାସ୍ ଚୁଲା। ପୁଅ ପିଲା ହେଇକି ଝିଅ ପିଲା ସେମାନେ ଖେଳୁଛି।
ଟ୍ରକ୍।
ରୋଷେଇ କରିବ, ରୋଷେଇ କରୁଛ ନା କ'ଣ?
ହାଲୋ କରିଦେତି।
ହଁ, ବଡ଼ ଫୋନଟା ଆଉ।
ହଁ।
ଆଇ କାଇଁ? ଆଇ କାଇଁ? ଦାନ୍ତୁରି I ତମର? ତମ ଦାନ୍ତୁରି I ପା।
କଞ୍ଚା ଲଙ୍କା ପକେଇଦେ, ଇଏ କରିବା।
ହାଲୋ କରିଦେଲା ଆଇକି। ଅଜା, ଅଜା, ଅଜା। ରୁଦ୍ର ମାମା, ରୁଦ୍ର ମାମା କାଇଁ? ହାଲୋ କରୁଛି। ପାର୍ଟନର ଆପ୍ ବି ଅଛି, ଡେଲିଭରି ଆପ୍, ସେଇଥିରେ ଭାବୁଛି କରିବି। ଆଉ ଗୋଟେ ଆପ୍ ଅଛି ଯେଉଁଟାକି ପାର୍ସଲ୍ ଡେଲିଭରି ହେଉଛି, ଖାଇବା ନୁହଁ, କୋରିୟର ପାର୍ସଲ୍ ଡେଲିଭରି ହେଉଛି। ଦେଖିବା ସେଇ ଆପ୍ଟା ଚଲେଇବା, ସେଇଥିରେ କେତେ କ'ଣ ଇନକମ୍ ହେଉଛି। ସେଥିରେ ଭଲ ରେଟ୍, କିଲୋମିଟର 10 ଟଙ୍କା 11 ଟଙ୍କା ଭଳିଆ ମିଳୁଛି। ସେଇଟା ଭଲ ଲାଗିବ ଭାବୁଛି, ଦେଖିବା ସେଇଟା ବି ଅନ୍ କରିବା। ୱାସିଂ ମେସିନ୍ କେଉଁଦିନ ଆଜି ପୂଜା କଲ ନେବୁ?
ଆଜି ପୂଜା।
ୱାସିଂ ମେସିନ୍ ପଳାଇଲେ ଏଥର ପ୍ୟାଣ୍ଟ ସାର୍ଟ ଧୋଇବାକୁ ଟେନସନ୍ ନାହିଁ। 2 ଦିନ ହବ, 3 ଦିନ ହବ ଆସିଲେ ଏବେ, ନହେଲେ ପ୍ୟାଣ୍ଟ ସାର୍ଟ ଚିପୁଡ଼ିବାଟା ହେଉଛି ମେନ୍। ଚିପୁଡ଼ି ହେଉନଥିଲା, ତାକୁ ଧୁଆ ଧୁଇ କାଚା କାଚି। ୱାସିଂ ମେସିନ୍ ହେଇଗଲା ତ ୱାସିଂ ମେସିନ୍ର ଟେନସନ୍ ନାହିଁ। ଯେତେବେଳେ ଯାହା ବାହାରୁଛି କପଡ଼ା ପକାଇ ଦେଇକି ସେ ତାର ଅଟୋମେଟିକ୍ ସେପଟେ ତା ପାଣି ବାହାରିବ, ସେପଟେ ଟିକେ ଡ୍ରେନ୍ ହେବ, ପଛପଟେ ପାଣି ସିଷ୍ଟମ୍ ଲାଗିଛି। ଖାଲି ଏଇଟା ଅନ୍ କରିକି ଛାଡ଼ିଦେବ, ସେ ତାର ଧୋଇକି ପୁରା ଚିପୁଡ଼ି ସେ ତାର ବାହାରିବ ଅଟୋମେଟିକ୍। ଦୁଇଥର ଧୋଇବ, ଥରେ ସର୍ଫରେ ଯେଉଁ ଧୋଇଲା, ତାପରେ ନର୍ମାଲ୍ ପାଣିରେ ତାକୁ ଧୋଇକି ସେ ତାର ଅଟୋମେଟିକ୍ ପୁରା ଡ୍ରେନ୍ ହେବ ଏପଟେ ଏ ପାଇପ୍ରେ। ଯେଉଁମାନଙ୍କର ଅଛି ସେ ଜାଣିଥିବ ୱାସିଂ ମେସିନ୍। ଇଏ ଦେଖ, ପାଣିରେ ଆସି ଲାଗିଲାଣି ବାଥରୁମ୍ରେ। ପାଣିରେ କାହିଁ ଲାଗୁଛ? ଚାଲ ଚାଲ, ଘରକୁ ଚାଲ।
ଆଜି।
ଫୋପାଡ଼ି ଦେଲା ଲାଗି ସିଆଡ଼େ ଗାଡ଼ି। ରାଗିଗଲା ଅମିତ ହେଲା, ତା ଚେୟାର ଫେୟାର ସବୁ ପୁରା ପକେଇଦେଲେଣି। ଏତେ ଦୁଷ୍ଟ ହେଉଛି କହନି ଜମା। ସକାଳୁ ଟିକେ ରାଗିଯିବ ନା ସବୁ ଫୋପଡ଼ା ଫୋପଡ଼ି ସବୁ କରିଦେଉଛି। ସେ ଗାଡ଼ି ଆଣିଲୁ?
ଚେୟାର ଫେୟାର ସବୁ।
ବାଜୁ ଆଜି ମାଡ଼ ବାଜୁ।
ଖେଳିବାର ନା।
ବନ୍ଧୁକ ଧଇଲାଣି ଦେଖ ହେଲା, ବନ୍ଧୁକ ଧଇଲାଣି। ମମି ଟିକେ ଡରାଇ ଦେଲେ ବନ୍ଧୁକ। ରଖିଦିଅ ସବୁ, ସବୁ ରଖ, ସବୁ ରଖ ତା ଭିତରେ ସବୁ ଗୁଡ଼ା ରଖ ହେଲା। ଗୋଟେ ଆଇଡି ଅନ୍ କରୁ କରୁ ଆମର ପଳେଇ ଆସିଲା ଅର୍ଡ଼ର, ଫାଷ୍ଟ ଅର୍ଡ଼ର, ଯେଉଁଟାକି ମୁଁ ଏବେ ଅନ୍ କରିଛି ସାଡ଼ୋ ଫ୍ୟାକ୍ସ। ଦେଖିପାରୁଥିବେ ଏଇଟା ଅର୍ଡ଼ର 54 ରୁପିସ୍ର ଅର୍ଡ଼ରଟା ଏଇଟା, 54, 54 ଟଙ୍କାର। ତ ବାହାରୁଛି ଏବେ ଯିବା ପାଇଁ ସ୍ୱିଗି। ମୁଁ ଯାଉଛି ଏବେ ହେଲା, ମୁଁ ସ୍ୱିଗି ଯାଉଛି। ସେ କ'ଣ କହୁଛି ଦେଖ।
ଏ ମାମା ଗଲା, ମାମାକୁ ବାଇ କରିଦିଅ।
ବାଏ।
ପପି ଦିଅ।
ଛାଡ଼ୁନି ବା ସେତେବେଳେ ମୁଁ। ହଁ, ଚାବି ମୁଁ ଧରିଛି, ଚାବି ଧରିଛି ବା ଯିବି।
ମାମା ଯିବ ପରା ସ୍ୱିଗି।
ତ ସ୍ୱିଗି ଯିବା ପାଇଁ ବାହାରିଲେଣି, ସେ ଛାଡ଼ିବାର ନାହିଁ ଏତେ। ଦେଖ, ସ୍ୱିଗି ବ୍ୟାଗ୍ ଏଇଠି, ଛାଡ଼ୁନି ସେ।
ମାମା ସ୍ୱିଗି ଯିବ, ଆସ।
ଏଇଠି ଦୌଡ଼ିଲା ଦୌଡ଼ିଲା, ଛାଡ଼ି ଦେଖ ଯିବା ପାଇଁ ସିଏ ପଳେଇ। ବାଏ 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 ଏମିତି ବାଏ ବାଏ।
ବାଇ ବାଇ କରିଦିଅ। ହଁ, ରାତି ଆଇବ ହେଲା।
ଟାଟା।
ତୋର ବୟ କଣ କରୁ?
ଡ୍ୟୁଟି ସାରିକି 3ଟା ବେଳେ ଆସିଲି, ଆସିକି ଖାଇଦେଲି ଡାଲମା ଭାତ। ତ ମୋବାଇଲ ଦେଖୁଥିଲି, ଗେଲୁ ଏଠି ଶୋଇକି ଉଠିଲା ଏବେ। ଇଏ ହେଇଛି ଦେଖ।
ଚୁଟି।
ଶକ୍ତି ହେଇଛି।
ସତୀ I ସେ ଆସିକି ଖାଇସାରିଲାଣି, ମାନେ ଭେଣ୍ଡି ଭଜା ଡାଲମା ଭାତ ହେଇଥିଲା, ସେ ଖାଇସାରିଲେ। ମୋ ପାଇଁ ଅଳ୍ପ ଟିକେ ଥିଲା। ଏଇଠି ଅମିତ ଉଠିଲାଣି ଖାଲି। ହ୍ୟାଲୋ।
ଗଦିରେ ମୁତିରେ।
କହିଦେ ହାଇ ଗାଇସ୍।
ପ୍ୟାଣ୍ଟରେ ମୁତିକି।
Hi guys, hello guys.
ତୋର କ'ଣ ଇନଷ୍ଟାଗ୍ରାମ ଖୋଲିବୁ ନା? ଦେ, ଖୋଲି ଦଉଛି।
ସେ ଇନଷ୍ଟା ଖୋଲିବା ବଦଳରେ ଦି ତିନିଟା ଫେକ୍ ଆଇଡି ଆଗରୁ ଖୋଲି ସାରିଲାଣି।
ତା ଆଇଡି ପାସୱାର୍ଡ଼ ଦେଖିବାକୁ ପଡ଼ିବ ସେ ଆର ଫୋନରେ। ସେ ହଁ, ସେଇ ଆର ଫୋନଟା ଦେ।
ଦଉଛି ମୁଁ।
ସେଇଥିରେ ଦେଖିଲେ ଯାଇ ଜଣାପଡ଼ିବ ତା ଆଇଡି ପାସୱାର୍ଡ଼ କ'ଣ ଅଛି। ସେଭ୍ ଥିବ ଆଇଡି ପାସୱାର୍ଡ଼, ସେଇଥିରେ ନୂଆ ଫୋନରେ ଖୋଲା ହେବ। ସେ ଫୋନରୁ ଏ ଫୋନ୍ ବନା ହେବ ତା ଇନଷ୍ଟାଗ୍ରାମ ଆଇଡ଼ିଟା ଜ୍ୟୋତିର। ମୁଁ ଡାଉନଲୋଡ଼ କରିଥିଲି, ଯାହା ବି ଭିଡ଼ିଓ ରେକର୍ଡ଼ିଂ ହେଇଛି ତାକୁ ଏଡ଼ିଟିଂ କରିବା ପାଇଁ ଆପ୍ ରହୁଛି। ଏଥିରେ ଦେଖିବ ଏଠି DJI Mimo, ଯେଉଁଥିରେ ମୁଁ ଏବେ କ୍ୟାମେରାରେ ଭିଡ଼ିଓ ବନାଉଛି ନା, ତ ସେଇ କ୍ୟାମେରାର ଭିଡ଼ିଓ ଡାଉନଲୋଡ଼ କେମିତି କରିବ, ତାର ଗୋଟେ ଆପ୍ ଆସୁଛି ଏଇଠି DJI Mimo କରିକି, ଏଇଟା DJI Mimo। ତ ସେଇ ଆପ୍କୁ କନେକ୍ଟ କରିବାକୁ ପଡ଼ୁଛି କ୍ୟାମେରା ସାଙ୍ଗରେ, ତାପରେ ଯାଇକି ସେଇଠୁ ଡାଉନଲୋଡ଼ ହେଉଛି। ନହେଲେ ନାହିଁ ତାର ୱାୟାର ବାଲା ଡାଉନଲୋଡ଼ ବି ଅଛି, ଯେଉଁଟାକି ତାର ଡାଟା କେବୁଲ୍ ଆସିବ। ଫୋନ୍ ଟାଇପ୍ ସିରୁ ଟାଇପ୍ ସି ହେଉଛି ତା ଡାଟା କେବୁଲ୍। ଫୋନ୍କୁ କ୍ୟାମେରାର କନେକ୍ଟ କଲେ ଡାଉନଲୋଡ଼ ହେବ। ତାପରେ ୱାୟାରଲେସ୍ ହେଉଛି ୱାଇଫାଇ ଆଉ ଇଏ ଦ୍ୱାରା। ଏଇଥିରେ ବି ଦେଖେଇବ, ଏଇଥିରେ ବି ଦେଖେଇବ କ୍ୟାମେରାରେ କ'ଣ ରେକର୍ଡ଼ିଂ ହେଉଛି କ'ଣ ନାହିଁ, ଏଇଥିରେ ବି ଦେଖେଇବ। ଏଇଥିରେ ଦେଖ, କନେକ୍ଟ କରୁଛି ମୁଁ ଏବେ କ୍ୟାମେରାକୁ, ଏଇଥିରେ ବି ଦେଖେଇବ। ଏଇଠି ଦେଖ, କ୍ୟାମେରା ଯେଉଁ ଆଡ଼କୁ ବୁଲେଇ ସେଆଡ଼ର ଭ୍ୟୁ ଦେଖେଇବ। ନିଦ ଭାଙ୍ଗିନି ତାର।
ହାଇ ଗାଇସ୍ କହିଦେ।
ହଁ, ସେଇଟା ମୋ ଫୋନ୍ ଚାର୍ଜରଟା। ହଁ, ବାଇକ୍ରେ ଚାର୍ଜ ବସଉଛି ଫୋନ୍ ସେଗୁଡ଼ା ଦେଖୁଛ ତ। ଏଇଥିରେ ବି କ୍ୟାମେରା ମାନେ ଅଟୋମେଟିକ୍ ଚାଲୁ ହେଇଯିବ। ଅପସନ୍ ଅଛି ତାର ବହୁତ ସାରା। ଏବେ ତାର ଏଇ କ୍ୟାମେରା ନୂଆ ଅପଡ଼େଟ୍ ବି ଆଇଛି, ଅପଡ଼େଟ୍ କରିନି ମୁଁ। ଅପଡ଼େଟ୍ କଲେ ତାର ନୂଆ ନୂଆ କ'ଣ ଫିଚର୍ସ ଅଛି ଦେଖିବାକୁ ପଡ଼ିବ।
କଣ ପାଇଁ ପକେଇଲ?
ନୂଆ ଅପଡ଼େଟ୍, କାହିଁକିନା ଏତେ ଦିନ ହେଲା ମୁଁ ଚଲେଇ ନଥିଲି କ୍ୟାମେରା। ତ ଏବେ ଯେହେତୁ ଚାଲୁ କରିଛି, ସେଥିରେ ଅପଡ଼େଟ୍ ମୋତେ ଦେଖେଇଲା, ଅପସନ୍ ଆସିଲା କି ଅପଡ଼େଟ୍ କର, ନୂଆ ଫିଚର୍ସ କ'ଣ କ'ଣ ଆସିଛି, ଅପଡ଼େଟ୍ କରି। ଏବେ ତ ଆଗ ଜ୍ୟୋତିର ଇନଷ୍ଟାଗ୍ରାମ ଆଇଡ଼ିଟା ଖୋଲିଦେବି ଏଇ ଫୋନ୍ରେ, ତାପରେ ଯାଇକି ଆକୁ ଅପଡ଼େଟ୍ କରିବି। ଅପଡ଼େଟ୍ରେ କ'ଣ କ'ଣ ନୂଆ ଫିଚର୍ସ ଆସିଛି ଚେକ୍ କରିବି।
ଇନଷ୍ଟା ଆଇଡି ଖୋଲିବ, ପ୍ଲସ୍ ତାର ସେ ଯେତେଟା ଫେକ୍ ଇନଷ୍ଟା ଆଇଡି ଖୋଲିଛି ସେ
ଡିଲେଟ୍ ହେବ, ଡିଲେଟ୍ ହେବା ପାଇଁ ଲାଗିଯିବ ମିନିମମ୍ ମାସେ ଭଳିଆ ଲାଗିଯିବ। ଆଜି ଡିଲେଟ୍ କଲେ ମାସେ 15 ଦିନ ଲାଗିବ ଡିଲେଟ୍ ହେବ, ମାନେ ପରମାନେଣ୍ଟ ଡିଲେଟ୍ ହେବ ବି।
ତା ତ ସାଙ୍ଗେ ସାଙ୍ଗେ ଡିଲିଟ୍।
ମୁଁ ମୋର କରିଦେଲି।
ଡିଲେଟ୍ ଦେଖେଇଦେବ, କିନ୍ତୁ ସର୍ଚ୍ଚ ମାରିଲେ ପଳେଇ ଆସିବ।
ତାର ପାସୱାର୍ଡ ତ ଜାଣିକି ଦବାର ଅଛି ନା ଆଉ।
ସବୁଗୁରା ପାସୱାର୍ଡ଼ ପୁଣି ତାକୁ ସବୁଗୁରା ପାସୱାର୍ଡ଼ ବାହାର କରି ତାକୁ ପୁଣି ଡିଲେଟ୍ ହେବ।
ସେଇଟା ଆଣିକି ଦେଇଛି।
ଡିଲେଟ୍ ଏବେ କଲେ କରିବି, ନହେଲେ ନାହିଁ ଗ୍ୟାରେଣ୍ଟି ନାହିଁ। ହଁ, କହୁନ ମାମା।
ତମେ ଫାଷ୍ଟ ମୋର ଆଇଡି ଖୋଲ, ଡିଲିଟ୍ ନ ସଫା କରି ଯେତେ ଦରକାର ହେଲା ଖୋଲିଲେ।
କଣ କୁହ?
ମୁଁ ଡରେ।
ସେଇଥିରେ କିଏ ଅଛି ଦେଖିଲ? କିଏ ଅଛି ସେଇଥିରେ? ମମି କାଇଁ? ମମି, ମମି ଦେଖିଲ? ଆଉ ଏଇଠି କିଏ ଦେଖାଉଛି?
ଏଇଟା କିଏ ବସିଛି?
I. ଆଉ ଏଇଟା କିଏ? ଏଇଟା କିଏ? ଏଇଟା କିଏ?
I ବାହାରକୁ ଯାଇଛି।
ଏଇଟା କିଏ ଦେଖିଲ? ସେ ଏଇଥିରେ ଦେଖିକି କ'ଣ ହଉଛି? କ୍ୟାମେରାରେ ବି, ଫୋନରେ ବି ଦେଖାଉଛି ନା କ୍ୟାମେରା। କ୍ୟାମେରାଟା ମୁଁ ଯୋଉ ପଟେ ବୁଲେଇବି ସେଇପଟେ ସେ ଅପସନ୍ ଦେଖାଉଛି। ଏଇଟା କିଏ? ଏଇଟା କିଏ?
ମୁଁ କିଏ? ସେଇଠି ଦେଖ।
ଏଇଠି, ଏଇଠି ଦେଖ, ଏଇଠି ଦେଖ।
ସେଇଠି ଦେଖ।
ଫୋନକୁ ଦେଖ।
ଦେଖ।
ସତ୍ୟ।
ଏ ଦେଖ ଦେଖ, ସେଇଠି କିଏ ଦେଖା ହେଲା।
ଆରେ, ମୋର ଇନଷ୍ଟା ଖୋଲିଦିଅ, ତମେ କ୍ୟାମେରା ପଛେ।
ଖୋଲୁଛି, ଖୋଲୁଛି। କ'ଣ କରିବ ତମେ? ଏଇଟା ବା ଭାଙ୍ଗିଯିବ, ତମେ ଧଇଲେ ଭାଙ୍ଗିଯିବ କ୍ୟାମେରା। ହଁ, ମାର୍କେଟ ଯିବ ତମେ, କରିବ। କାଲିକି ତମେ ବ୍ଲଗ୍ ବନେଇବ ହେଲା, ହାଇ ଗାଇସ୍ କରିବ କାଲି। କାଲିକି ତମେ କରିବ। ପଡ଼ିଯିବ, ପଡ଼ିଯିବ କ୍ୟାମେରା ପଡ଼ିଯିବ। ସେ ଦେଖିଲ ଗୋଳା ହଉଛି। ହଁ, ତମେ ଜଲ୍ଦି ଜଲ୍ଦି ବଡ଼ ହେଇଯିବ। ବଡ଼ ହେଇଗଲେ ତମେ ବ୍ଲଗ୍ ବନେଇବ ହେଲା।
ଖାଇବୁ ନାହିଁ?
ନିଅ ନା, କଦଳୀ ଖାଇଦିଅ।
ତାତୁଛି।
ହଁ, କ୍ୟାମେରା ତାତିଛି, ତାତି ତାତି ଧଇଲେ ତାତି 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 ଯିବ। ଥାଉ, ରଖିଦେବା ହେଲା।
ମାନେ ସେ ଖାଲି କ୍ୟାମେରା ଧରିଗଲେ ହିଁ ଦୁଷ୍ଟ ହେଉଛି ସବୁବେଳେ। ଭିଡ଼ିଓ ଚାଲୁ କଲା ମାନେ ସେ କହୁଛି ମୁଁ କ୍ୟାମେରା ଧରିବି।
କିଏ ଦୁଷ୍ଟ ହଉଛି?
ହେଉଛି ଆଜିର ପାଇଁ ଏତିକି। ବାଏ ବାଏ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି କଣ ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ଠକ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ବାଏ ବାଏ, ଜୟ ଜଗନ୍ନାଥ।